କ'ଣ ହେଲା ଲିସା, ଏ ଚାପୁଡ଼ା ତମକୁ କେମିତି ଲାଗିଲା? ୟାଠୁ ବେଶୀ କଷ୍ଟଦାୟକ ହେଉଛି ସେଇ ଚାପୁଡ଼ା ଯୋଉ ଚାପୁଡ଼ା ଭଗବାନ ତମକୁ ମାରିଲେ। ଯିଏ ପର ପାଇଁକି ଗାତ ଖୋଳେ ସେ ନିଜେ ସେଇ ଗାତରେ ପଡ଼େ। ତମ ଅବସ୍ଥା ଆଜି ଠିକ୍ ସେଇଆ ହେଲା। ମତେ ମାରିବ ବୋଲି ଭାବିଥିଲ ନା, କିନ୍ତୁ ନିଜେ ଆଜି ତମେ ସୁଇସାଇଡ୍ କରିଦେଲ। ମତେ ମାରିଦେଇଛ ଭାବି ତମେ ଏତେ ଖୁସି ହେଇଗଲ ଯେ କାହାକୁ କ'ଣ କହୁଛ ସେଇଟା ଭୁଲିଗଲ। ନିଜ ପାପ କର୍ମର ଚିଠା ନିଜ ମୁହଁରେ ଗାଇଗଲ। ଜାଣିଛ ଲିସା, ମୁଁ ଠିକ୍ ଏଇଆ ଚାହୁଁଥିଲି। ମୁଁ ଚାହୁଁଥିଲି ତମେ ଯାହା କରିଛ ସେସବୁ ନିଜ ମୁହଁରେ କୁହ, ଆଉ ଆଜି ଦେଖ ଠିକ୍ ସେଇଆ ହିଁ ହେଲା। କ'ଣ ଶିବ, ଏଥର ମୋ କଥା ବିଶ୍ୱାସ ହଉଛି ତ? ଏଥର ତମେ ଜାଣିଲ ତ ତମ ଭାଇ ଭାଉଜ ସତ ଆଉ ତମ ସ୍ତ୍ରୀ ମିଛ? ଆଜି ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି କେବଳ ଶିବଙ୍କ ପାଇଁ। ତାଙ୍କ କଥା ଭାବି ମତେ ତାଙ୍କ ଉପରେ ଦୟା ଆସୁଛି, କାହିଁକି ନା ସେ ତମ ଭଳିଆ ଗୋଟେ ଝିଅକୁ ଭଲ ପାଇଛନ୍ତି ଆଉ ତମ ଭଳିଆ ଗୋଟେ ଝିଅକୁ ବାହା ହେଇଛନ୍ତି, ଯିଏକି ଭଲ ପାଇବାର ଅର୍ଥ କ'ଣ ବୁଝିନି, ବାହାଘର କାହାକୁ କୁହାଯାଇ ଜାଣିନି, ପରିବାର ଆଉ ପାରିବାରିକ ସମ୍ପର୍କ ତା ପାଇଁ ତୁଚ୍ଛା। ତମେ କେବଳ ନିଜକୁ ଭଲ ପାଅ ଲିସା, କେବଳ ନିଜକୁ। ତମେ ହଉଛ ଗୋଟେ ସ୍ୱାର୍ଥପର ଝିଅ, ତମେ ହଉଛ ଗୋଟେ ମତଲବୀ ମିଛେଇ ଝିଅ। ଆରେ ତମେ କେବଳ ନିଜ କଥା ଚିନ୍ତା କର। ଶିବଙ୍କ ସହିତ ବାହାଘର କରିବା ପାଇଁ ମୁଁ ବାବାଙ୍କୁ ବୁଝେଇଥିଲି। ମୁଁ କହିଥିଲି କି ଲିସା ବହୁତ ଭଲ ଝିଅ, ଶିବଙ୍କ ସହିତ ବାହାଘର କରିଦେଲେ ଲିସା ଶିବ ବହୁତ ଖୁସିରେ ରହିବେ। ଆରେ ତମକୁ ମୁଁ ମୋ ଯା ନୁହଁ, ମୋ ସାନ ଭଉଣୀ ଆଖିରେ ଦେଖିଥିଲି, କିନ୍ତୁ ତମେ ଭାବୁଛ ମୁଁ ତମକୁ ସହିପାରୁନି, ମୁଁ ତମକୁ ଈର୍ଷା କରୁଛି। ନାଇଁ ଲିସା ନାହିଁ, ତମେ ଭୁଲ ଭାବୁଛ। ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ ବି ଈର୍ଷା କରିନି, କେବେ ବି ଘୃଣା କରିନି। ଯିଏ ଯୋଉ ରଙ୍ଗର ଚଷମା ପିନ୍ଧେ ଦୁନିଆଟା ତାକୁ ସେମିତି ଦେଖାଯାଏ। ତମ ଦୃଷ୍ଟିଭଙ୍ଗୀ ତ ଖରାପ, ତମକୁ ଏ ଦୁନିଆ ଭଲ ଦିଶିବ କେମିତି? କେମିତି ତମକୁ ନିଜ ଲୋକ ଭଲ ଲାଗିବେ? ମୁଁ ତମକୁ କେବେ ବି ଈର୍ଷା କରିନି ଲିସା, କେବେ ବି ଈର୍ଷା କରିନି। ମୁଁ ତମକୁ ପ୍ରତି ମୁହୂର୍ତ୍ତ ଖୁସି ଦେବାକୁ ଚାହିଁଛି, କିନ୍ତୁ ତମେ ସେ କଥା ବୁଝିପାରିଲନି। ତମେ ମୋଠୁ ମୋର ସବୁ ଖୁସି ଛଡ଼େଇ ନେଇଛ। ମୋ ପ୍ରଥମ ପିଲା ମୁଁ ହରେଇଲି ତମ ପାଇଁ। ତମେ ହଉଛ ସନ୍ଦେହୀ, ସବୁ ଜିନିଷକୁ ତମେ ସନ୍ଦେହ ଦୃଷ୍ଟିରେ ଦେଖ। ସେଇଥିପାଇଁ ମୋର ପିଲାଦିନର ସାଙ୍ଗ, ଆମର ଫ୍ରେଣ୍ଡସିପକୁ ତମେ ସନ୍ଦେହ ଦୃଷ୍ଟିରେ ଦେଖିଲ, ଆମ ବନ୍ଧୁତାକୁ ତମେ ଭୁଲ ବୁଝିଲ, ଯୋଉଟା ହଉଛି ତମର ସବୁଠୁ ବଡ଼ ଭୁଲ। ତମେ ଭୁଲ ଥିଲ, ଭୁଲ ଅଛ, ଆଉ ସାରା ଜୀବନ ଏମିତି ଭୁଲ ହେଇକି ରହିବ। ଆରେ ଯୋଉ ମଣିଷ ଗୋଟେ ମଣିଷକୁ ମାରିଦେଇ ଏତେ ଖୁସି ହେଇପାରୁଛି, ତା ପାଖରେ ସ୍ନେହ ମମତା କୋଉଠୁ ଆସିବ? କୋଉଠୁ ଭଲ ପାଇବା ତା ପାଖରେ ଆସିବ? ଆରେ ତମର ତ ନିଜକୁ ମଣିଷ କହିବାର ଅଧିକାର ନାହିଁ। ନାରୀ ନାଁରେ ତମେ ହଉଛ ଗୋଟେ କଳଙ୍କ। ତମକୁ ନାରୀ କହିବା ପାଇଁ ମତେ ଘୃଣା ମାଡୁଛି, ଘୃଣା। ତମରି ପାଇଁ, କେବଳ ତମରି ପାଇଁ ମୁଁ ମୋ ପ୍ରଥମ ପିଲାକୁ ହରେଇଥିଲି, ମୋ ସାଙ୍ଗ ଶିବକୁ ହରେଇଥିଲି। ତଥାପି ମୋ ପିଲାକୁ ମୁଁ ତମ କୋଳକୁ ଟେକି ଦେଇଥିଲି, କେବଳ ତମ ଖୁସି ପାଇଁ, ତମ ମାନସିକ ଅବସ୍ଥାକୁ ଭଲ କରିବା ପାଇଁ। ଲିସା, ତମ ପାଇଁ କି ମୁଁ କଣ କରିଛି, କିନ୍ତୁ ତମେ ମୋ ସହିତ କଣ କଲ, ମୋ ପରିବାର ସହିତ କଣ କଲ ତମେ? ଆରେ ମୁଁ ତ ଭାବିଥିଲି ତମକୁ ଭଲ ପାଇବା ଦେଲେ ତା ବଦଳରେ ତମେ ମତେ ଭଲ ପାଇବ, କିନ୍ତୁ ତମେ ଭଲ ପାଇବା ତ ବହୁତ ଦୂର କଥା, ମୋ ପରିବାରକୁ ତମେ ଭାଙ୍ଗିବାକୁ ଚେଷ୍ଟା କଲ। ମୋ ଘର ମଝିରେ ତମେ ଗାର ଟାଣିଦେଲ, ମୋ ପରିବାରକୁ ଦି ଭାଗ କରିଦେଲ। ମୋ ପୁଅକୁ ମୋଠୁ ଛଡ଼େଇ ନେଲ, ମୋ ସ୍ୱାମୀକୁ ମାରିବା ପାଇଁ ପ୍ଲାନ୍ କରିଥିଲ। କିନ୍ତୁ ମନେ ରଖ ଲିସା, ଏ ଦୁର୍ଗା ଥାଉ ଥାଉ ତା ପରିବାର ଉପରୁ କେହି ଆଖି ଉଠେଇକି ଦେଖିପାରିବେନି। ଆଉ ମୁଁ ଥିବା ଯାଏଁ ମୋ ପରିବାର କେହି କିଛି ଅନିଷ୍ଟ କରିପାରିବେନି, କେହି ନୁହଁ। ତମକୁ ମୁଁ ସେମିତି କରିବାକୁ କେବେ ବି ଦେବିନି। ଆରେ ମତେ ଘୃଣା ଲାଗୁଛି ତମକୁ ମୋ ଯା କହିବା ପାଇଁ। ତମ ଭଳିଆ ନାରୀ ଏ ସମାଜର ଗୋଟେ କଳଙ୍କ। ତମ ଭଳିଆ ନାରୀ ଏ ସମାଜରେ ବଞ୍ଚି ରହିବା ଉଚିତ ନୁହଁ।
ମାରିଦେବି ମୁଁ ତତେ। ତୁ ବଞ୍ଚି ରହିବା ଉଚିତ ନୁହେଁ। ମୁଁ ତତେ ମାରିଦେବି। ଯଦି ଏବେ ପର୍ଯ୍ୟନ୍ତ ବଞ୍ଚିଛୁ ତାହେଲେ ଏବେ ମରିବୁ ତୁ। ମୁଁ ତତେ ମାରିଦେବି।
ଲିସା, ଲିସା,
ମାରିଦେବି ମୁଁ ତତେ। ମୁଁ ତତେ ମାରିଦେବି।
ଲିସା,
ମାରିଦେବି ମୁଁ ତତେ।
ବାବା, ଗେଷ୍ଟମାନେ ସବୁ ଚାଲିଗଲେଣି। ମୁଁ ତାଙ୍କୁ ବୁଝେଇ ବାଝେଇ ବିଦା କରିଦେଇଛି।
ଆଦିତ୍ୟ, ଆଜି ଯାହା ସବୁ ଘଟିଲା କିଛି ଠିକ୍ ହେଲାନି। ବାହାରୁ ଯେଉଁମାନେ ଆସିଥିଲେ ସେମାନେ କ'ଣ ଭାବୁଥିବେ? ବାହାରୁ ଯେଉଁମାନେ ଆସିଥିଲେ ସେମାନେ କ'ଣ ଭାବୁଥିବେ? ମୋ ପରିବାର ଭିତରେ ମତାନ୍ତର, ଭୁଲ ବୁଝାମଣା, ଏକଥା ତ ସମସ୍ତେ ଜାଣିଲେ। ଏବେ ସେଇ କଥାକୁ ଧରି କିଏ କେତେ ପ୍ରକାର କଥା କହିବେ। ଏ ସହରରେ ମୋ ପରିବାରର ଯେଉଁ ସୁନାମ ଥିଲା ସେଥିରେ ଦାଗ ଲାଗିଗଲା।
ଜମା ସେ କଥା କୁହନି। ମୁଁ ତ କହିବି ଯାହା ହେଲା ଭଲ ହେଲା। କିଏ କ'ଣ କହିବ, କିଏ କ'ଣ ଭାବିବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଆଉ କିଏ ଖରାପ କିଏ ଭଲ ସେଇଟା ବି ପ୍ରମାଣ ହେଇଗଲା।
ଖୁଡ଼ି। ନାଇଁ ଦୁର୍ଗା। ମା, ବାବା ମୋତେ କ୍ଷମା କରିଦେବେ। ଲିସାଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଏମିତି ଡ୍ରାମା କରିବାକୁ ପଡ଼ିଲା।
ୟା ଛଡ଼ା ମୋ ପାଖରେ କିଛି ବି ଉପାୟ ନଥିଲା।
ନାଇଁ ରେ ବୋହୂ, ଏଥିରେ ତୋର କିଛି ବି ଭୁଲ ନାହିଁ, ବରଂ ତୋ ଶାଶୁ କହିବା କଥା ଏକଦମ ଠିକ। ଆଉ ଯାହା ହେଲା ଭଲ ହେଲା। ବଡ଼ କିଛି ଲାଭ ପାଇବାକୁ ହେଲେ ଛୋଟ କିଛି କ୍ଷତି ସହିବାକୁ ପଡ଼େ, ଆଉ ସେ କ୍ଷତିକି କ୍ଷତି କୁହାଯାଏନି। ବୋହୂ, ତୁ ଯାହା କରିଛୁ ଠିକ କରିଛୁ।
ତମେ ଯାହା ବି କଲ ସେଟା କରିବା ଉଚିତ ଥିଲା, ଆଉ ସେଥିପାଇଁ ଆମେ ବହୁତ ଖୁସି। ତମେ ଏମିତି କାମ କରିପାରିଛ, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ହଁ ଦୁର୍ଗା, ତୋ ଭଳିଆ ବୋହୂକୁ ପାଇକି ଆମେ ବି ଗର୍ବ ଅନୁଭବ କରୁଛୁ।
ହଁ ଠିକ ବୋହୂ, ତୁ ଯାହା କରିଛୁ କିଛି ଛୋଟିଆ କଥା ନୁହେଁ। ଛୋଟ ପ୍ରକୃତିର ଲୋକଙ୍କୁ ବଡ଼ ଶିକ୍ଷା ଦେବା ପାଇଁ ଏମିତି କିଛି କରିବାକୁ ହୁଏ।
ବାବା ଏକଦମ ଠିକ୍ କହିଛନ୍ତି। ତମେ ଲିସାଙ୍କର ଯେମିତି ସମସ୍ତଙ୍କ ଆଗରେ ମୁଖା ଖୋଲିଦେଲ, ତମକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ବି କମ୍ ହେବ।
ସେମିତି କାହିଁ କହୁଛ? ମୁଁ ଯାହା କରିଛି ମୋ ପରିବାର ପାଇଁ କରିଛି। ଶିବଙ୍କ ମନରେ ଯେଉଁ ଭୁଲ ଧାରଣା ଥିଲା ତାକୁ ବଦଳାଇବା ପାଇଁ କରିଛି। ମୁଁ ଚାହୁଁଥିଲି ମୋ ପରିବାର ପୁଣି ଥରେ ଏକ ହେଇଯାଉ। ମୋ ପରିବାର ଉପରେ ଯିଏ ଅଶୁଭ ଦୃଷ୍ଟି ପକେଇଛି ସେ ଶାସ୍ତି ପାଉ, ସେଇଥିପାଇଁ ଏମିତି କରିଛି।
ହଁ ଦୁର୍ଗା, ତୁ ବି ସେମିତି କରିପାରିଲୁ, ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ତା ନ ହେଇଥିଲେ ଲିସା ଭଳି ଝିଅ ଏ ଘରେ ଆହୁରି କେତେ କ'ଣ କ୍ଷତି କରିଥାନ୍ତା ସେ କଥା କିଏ କହିପାରିବ। କିନ୍ତୁ ଦୁର୍ଗା, ତୁ ଏସବୁ କଲୁ କେମିତି? ତୋର ହଠାତ୍ ଏମିତି ବେହୋସ ହେଇକି ପଡ଼ିଯିବା ସେସବୁ ଦେଖିକି ମୁଁ ବହୁତ ଡରିଗଲି। ମୋତେ ଲାଗିଲା ସତରେ ତୋର ଯେମିତି କିଛି ହେଇଗଲା। ତାପରେ ଲିସା ଯେମିତି ନିଜ ପାଟିରେ ତା ପାପ କଥାକୁ ନିଜେ ଗାଇଗଲା, ଆଉ ତାପରେ ତୁ ହଠାତ୍ ଏମିତି ଆଖି ଖୋଲିକି ଉଠିକି ବସି ପଡ଼ିଲୁ। ଏସବୁ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା।
ହଁ ଭାଉଜ, ତାପରେ ତମେ ଲିସା ଭାଉଜଙ୍କ ଭଳି ଲୋକଙ୍କୁ କଡ଼ା ଜବାବ ବି ଦେଲ। ଏସବୁ କେମିତି ହେଲା? ମମିଙ୍କ ଭଳି ମୁଁ ବି ସେତେବେଳୁ ଭାବୁଛି।
ଦୀପିକା ଏକଦମ ଠିକ କହିଛି ବୋହୂ। ଆମ ମନରେ ବି ସେଇ ଗୋଟିଏ ପ୍ରଶ୍ନ, ତୁ ଏସବୁ କଲୁ କେମିତି?
ଆପଣମାନଙ୍କୁ ମୁଁ କଥା ଦେଇଥିଲି 5 ଦିନ ଭିତରେ ଲିସାଙ୍କର ଅସଲ ଚେହେରାଟା କ'ଣ ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି। ଆଜି ସକାଳେ ମା ଅମ୍ବିକାଙ୍କଠୁ ଆଶୀର୍ବାଦ ନେଇ ମୁଁ ଲିସାଙ୍କ ବିରୁଦ୍ଧରେ ଗୋଟେ ପ୍ଲାନ୍ କଲି।
ପ୍ଲାନ୍? ତାମାନେ ହୋଲିରେ ତମର କ'ଣ କରିବାର ଅଛି ସେଟା ତମେ ହୋଲି ଆଗରୁ ପ୍ଲାନ୍ କରିସାରିଥିଲ, ଆଉ ସେଇଥିପାଇଁ ଏତେ କନଫିଡେଣ୍ଟଲି କହିଲ ଲିସା ଚାହିଁଲେ ବି ଆଜି କିଛି କ୍ଷତି କରିପାରିବେନି। ମୋ ଲିସାଙ୍କ ଉପରେ ଭରସା ପାଉନି। ଭଗବାନ ନ କରନ୍ତୁ ଆଜି ଏମିତି କିଛି କରନ୍ତୁ ଯେଉଁଥିପାଇଁ ଆମ ହୋଲିର ଖୁସି ପୁଣି ଥରେ ମରିଯିବ।
ତମେ ଜମା ବି ବ୍ୟସ୍ତ ହୁଅନି। ସେ ଯଦି ସେମିତି କିଛି କରିବା ପାଇଁ ଭାବୁଥିବେ ତାହେଲେ ସେଥିରେ ମୁଁ ତାଙ୍କୁ ସକ୍ସେସ୍ ହେବାକୁ ଦେବିନି। ହଁ, ତମେ ଠିକ୍ କହିଛ। ଆଉ ସେଇ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ରାଗିଣୀ ଯେତେବେଳେ ମାଆଙ୍କ କହିବା ଅନୁସାରେ ସମସ୍ତଙ୍କ ପାଇଁକି ସରବତ କରିବା ପାଇଁ ରୋଷେଇ ଘରକୁ ଗଲେ, ମୁଁ ସେତେବେଳେ ତାଙ୍କ ପଛେ ପଛେ ଗଲି। ସମସ୍ତେ ହୋଲି ଖେଳରେ ଏତେ ମଜି ଯାଇଥିଲେ ଯେ ମୋର ସେଠୁ ଆସିବାଟା କେହି ବି ଜାଣିପାରିଲେନି। ସମସ୍ତେ ହୋଲି ଖେଳରେ ଏତେ ମଜି ଯାଇଥିଲେ ଯେ ମୋର ସେଠୁ ଆସିବାଟା କେହି ବି ଜାଣିପାରିଲେନି।
ଧେତ୍, ସରବତରେ ତ ମୁଁ କଳା ଲୁଣ ପକେଇବାକୁ ଭୁଲି ଯାଇଛି। ମୁଁ ବି। ଆରେ, ଏଥିରେ ତ କଳା ଲୁଣ ସରିଯାଇଛି। ମୁଁ ତାହେଲେ ଷ୍ଟୋର ରୁମ୍ରୁ ଯାଉଛି, କଳା ଲୁଣ ନେଇ ଆସିବି।
ତମେ ଏମିତି ବହୁତ ଥର କରିଛ ଲିସା। ଘର ଲୋକଙ୍କ ଖାଇବାରେ ଏମିତି କିଛି ମିଶେଇ ତମେ ମୋ ପରିବାର ଅନିଷ୍ଟ କରିବାକୁ ଚାହିଁଛ। ଭଙ୍ଗା ଫୋପଡ଼ା କରି, ମିଛ ଅଭିନୟ କରି ତମେ ମୋ ପରିବାରକୁ ଭାଙ୍ଗିବାକୁ ଚାହିଁଛ। ଭାଇ ଭାଇ ଭିତରେ ଅପଡ଼ କରିବାକୁ ଚେଷ୍ଟା କରିଛ। ଆଜି ମୁଁ ବି ତମ ସରବତରେ ଭାଙ୍ଗ ମିଶେଇଛି, କିନ୍ତୁ ମୋ ଉଦ୍ଦେଶ୍ୟ ଖରାପ ନୁହଁ। ତମରି ଖେଳ ମୁଁ ଆଜି ତମରି ସହିତ ଖେଳିବି। ମୋ ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବା ପାଇଁ ମୋତେ ଆଜି ତମ ସରବତରେ ଭାଙ୍ଗ ମିଶାଇବାକୁ ପଡ଼ିଲା। ମୁଁ କିନ୍ତୁ ଏ ଭାଙ୍ଗ ମିଶେଇଛି ତମର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, ତମର ମୁଖା ଖୋଲିବା ପାଇଁ, ଦି ଭାଗ ହେଇଯାଇଥିବା ମୋ ପରିବାରକୁ ପୁଣି ଥରେ ଏକ କରିବା ପାଇଁ। ଭଲ ଲୋକଙ୍କୁ ତମେ ବହୁତ କମଜୋର ଭାବୁଛ ନା ଲିସା? ଏଥର ଦେଖ, ଭଲ ଲୋକଙ୍କ ସହିତ ଖରାପ ବ୍ୟବହାର କଲେ ତାର ପରିଣାମ କ'ଣ ହେଇପାରେ। ମୁଁ ଏ ସରବତରେ ଭାଙ୍ଗ ମିଶେଇଛି। ୟାକୁ ପିଇବା ପରେ ଏ ଶକ୍ତିଶାଳୀ ପଥର ଆଉ ୟାର ପ୍ରଭାବରେ ତମେ ସବୁ ସତ କଥା ଆପେ ଆପେ ଗାଇଯିବ। ଯାହା ହଉ, ରାଗିଣୀ ତାମାନେ କିଛି ଜାଣିପାରିନାହାନ୍ତି। ତା ନହେଲେ ଲିସା ତାଙ୍କୁ ଯେମିତି ହାତ ମୁଠାରେ ରଖିଛନ୍ତି, ରାଗିଣୀ ଏବେ ସବୁ ଯାଇକି ଲିସାଙ୍କୁ କହିଦେଇଥାନ୍ତେ। ସମୟ ଆସିଗଲାଣି ଲିସା, ତମେ ମୋ ପରିବାରକୁ ବର୍ବାଦ କରିବାକୁ ଚାହୁଁଥିଲ ନା, ଏବେ ନିଜ ବର୍ବାଦୀ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଅ। ତାପରେ ରାଗିଣୀ ଯେତେବେଳେ ସମସ୍ତଙ୍କ ପାଇଁ ସରବତ ଗ୍ଲାସ୍ ନେଇକି ଆସିଲେ, ଦାଗ ହେଇଥିବା ଗ୍ଲାସ୍ଟିକି ମୁଁ ଉଠେଇ ନେଲି, କାହିଁକିନା ମୁଁ ଚାହୁଁନଥିଲି ଲିସାଙ୍କ ଛଡ଼ା ଅନ୍ୟ କେହି ବି ସେ ଗ୍ଲାସ୍ ନିଅନ୍ତୁ। ରାଗିଣୀ, ଯାଅ ସେଇପଟେ ଦେଇଦିଅ।
ଆମେ ବୁଝିଗଲୁ ଦୁର୍ଗା, ଲିସା ଭାଙ୍ଗ ନିଶାରେ ତା ଅଜାଣତରେ ସବୁ ସତ କଥା କହିଗଲା, କିନ୍ତୁ ତୁ କାହିଁକି ବେହୋସ ହେଇଗଲୁ?
ମା, ବେହୋସ ହେବାଟା ମୋର ଗୋଟେ ନାଟକ ଥିଲା। ମୁଁ ତ ପ୍ରକୃତରେ ମରିଯାଇଥାନ୍ତି, କାହିଁକିନା ମୋତେ ମାରିବା ପାଇଁ ଲିସା ଅଲରେଡ଼ି ପ୍ଲାନ୍ କରିସାରିଥିଲେ।
ଏ ତୁ କ'ଣ କହୁଛୁ ବୋହୂ?
ଆଜ୍ଞା ବାବା, ମୁଁ ଯାହା କହୁଛି ସତ କହୁଛି। ସେଇ ପଥରର ଦିବ୍ୟ ଶକ୍ତି ବଳରେ ମୁଁ ନିଜ ଆଖିରେ ଦେଖିଛି ଲିସା କେମିତି ତନ୍ତ୍ର ପ୍ରୟୋଗ କରି ମୋ ସରବତରେ ବିଷ ମିଶାଇଥିଲେ।